ହୁଳହୁଳି ସାଙ୍ଗକୁ ଘଣ୍ଟନାଦ ଏବଂ ଶଙ୍ଖ ଧ୍ୱନିରେ କମ୍ପୁଛି ସାରା ପରିବେଶ। ଖୋଦ୍ ରାଜଧାନୀର ରାଜରାସ୍ତାରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। ଆଜି ଗୁରୁବାରରେ ଲୋୟର ପିଏମ୍ଜିରେ ମାଣ ବସାଇବା ସହ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ରାସ୍ତାକୁ ଲିପାପୋଛା ସହ ତା ଉପରେ ଝୋଟି ପକାଇଛନ୍ତି। ମାଙ୍କ ନିକଟରେ ଭୋଗ ବି ଲାଗି କରିଛନ୍ତି। ତା ସାଙ୍ଗକୁ ମାଣବସା ଗୁରୁବାର ପୁରାଣ ବି ପଢ଼ିଛନ୍ତି। ଘରେ ଥିଲେ ମାଣ ବସାଇଥାନ୍ତେ, ହେଲେ ଆନ୍ଦୋଳନ ପାଇଁ ରାଜଧାନୀରେ ଥିବାରୁ ମାଣବସା କାର୍ଯ୍ୟ ରାସ୍ତା ଉପରେ କରିଛନ୍ତି ଏହି ମହିଳାମାନେ। ଘରଦ୍ୱାର ଛାଡ଼ି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଦସ୍ୟ। ଗତ 21 ତାରିଖରୁ ଲୋୟର ପିଏମ୍ଜିରେ ଏମାନେ ଧାରଣାରେ ବସିଛନ୍ତି। ଦରମା 7500 ଟଙ୍କାରୁ 18,000 ବୃଦ୍ଧି ସହ ବୀମା ସୁବିଧା ଏବଂ ଅନ୍ୟାନ୍ୟ ଦାବି ରଖିଛନ୍ତି ଅଙ୍ଗନବାଡ଼ି ସଂଘ।
ସରକାରଙ୍କର ପ୍ରତି କଲ୍ୟାଣମୂଳକ କାର୍ଯ୍ୟରେ 100% ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କୁ ସେବା ଯୋଗାଇଥାଉ। ଆଜି ଆମ ପିଲାମାନଙ୍କୁ ମଧ୍ୟ ଛାଡ଼ି, ଆମର ଅଙ୍ଗନବାଡ଼ିର ପିଲାମାନଙ୍କୁ ମଧ୍ୟ ଛାଡ଼ି, ତାଙ୍କ ସେବାରୁ ନିବୃତ୍ତ କରି ସରକାର ଆମ ଦାବି ପୂରଣ ନ କରିଥିବାରୁ ଆମେ ଆଜି ରାଜରାସ୍ତାରେ ଏ ପୂଜାକୁ ସମ୍ପନ୍ନ କରୁଛୁ।
ଘରକୁ ଛାଡ଼ିକି ଆସିକି ଏଇଠି ଅଛୁ ନା, ଯେହେତୁ ମାର୍ଗଶିର ମାସ ଗୁରୁବାର, ଆମେ ମାଆଙ୍କୁ ପୂଜିବୁ ନା। ତେଣୁ ଆମେ ଯେହେତୁ ଆଜି ପଦାରେ ପଡ଼ିଛୁ, ସରକାର ବି ଜାଣୁଛନ୍ତି ଆମେ ମା ମାନେ ଆସିକି ପଦାରେ ପଡ଼ିଛୁ। ଆମ ଡିମାଣ୍ଡକୁ ସେ ଶୁଣନ୍ତୁ। ମା ଯେହେତୁ ଧନଧାନ୍ୟର ଦେବୀ, ଆମ ଅଳି ଶୁଣିବେ ବୋଲି ଆମ ମାଆଙ୍କ ପାଖରେ ମାନସିକ।
ଏପଟେ ସମାନ ଢଙ୍ଗରେ ଲୋୟର ପିଏମ୍ଜିରେ ଲକ୍ଷ୍ମୀ ପୂଜା କରି ମାଣ ବସାଇଛନ୍ତି ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର କର୍ମୀ। ତିନି ଦଫା ଦାବି ନେଇ ଧାରଣା ଦେଇଛି ସଂଘ। ମହିଳାମାନେ ଧାରଣାସ୍ଥଳରେ ମାଣବସା ଗୁରୁବାର ପାଳିଛନ୍ତି। ବିଭିନ୍ନ ଦାବି ନେଇ 3 ଦିନ ହେଲା ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ମୃତ କର୍ମଚାରୀ ପରିବାର ଲୋକଙ୍କୁ ଥଇଥାନ ଯୋଜନା, 1990 ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ଏବଂ 2020 ବିଜ୍ଞପ୍ତି ତୁରନ୍ତ ବାତିଲ ଦାବି କରିଛି ସଂଘ। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଯେହେତୁ ଆମର ଏଇ ରିହାବିଲିଟେସନ ସ୍କିମ୍ ସରକାର ଆମର କିଛି ଦୁଃଖ ବୁଝୁନାହାନ୍ତି, ମାନେ ସମସ୍ତେ ବହୁତ ଦୁଃଖର ସହିତ ଆସିକି ବସିଛନ୍ତି ରାଜରାସ୍ତାରେ। 3 ଦିନ ହେଲାଣି ନ ଖାଇ ନ ପିଇ, ଶୀତ ଖରା ସବୁ ସହିକି ବସିଛନ୍ତି। କିନ୍ତୁ ଆଜି ଆମର ଗୋଟେ ଘରର ପରମ୍ପରା ଅଛି, ଆମର ଗୋଟେ ଗୁରୁବାର ମାଣବସା। ଯେହେତୁ ଆମର 3 ଦିନ ହେଲାଣି ସରକାର ଆମ କଥା କିଛି ଶୁଣୁନାହାନ୍ତି, ଆମେ ରାଜରାସ୍ତାରେ ବସିଛୁ। ଆଜି ଗୁରୁବାର ବି ଆମେ ଘରେ ଥାଇକି ପୂଜା କରିଥାନ୍ତୁ, ରାଜରାସ୍ତାରେ ଏମିତି କରିନଥାନ୍ତୁ ଯଦି ସରକାର ଆମ ଦୁଃଖ ଶୁଣିଥାନ୍ତେ।
ତେବେ କେବେ ଏମାନଙ୍କର ଦାବି ସରକାର ଶୁଣୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅତୁଲ୍ୟ ଏବଂ ବିଭୁ ପ୍ରସାଦଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।